ଟ୍ୟୁସନ ଯିବା ବେଳେ ଦୁଇ ଛାତ୍ରୀଙ୍କ ଉପରେ ଚଢ଼ିଗଲା କାର। ଘଟଣାରେ ଦୁଇ ଛାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଉଁଶଡ଼ିହାରୁ କଚୁଆଡ଼ି ଟ୍ୟୁସନ ଯିବା ବେଳେ ଦୁଇ ଛାତ୍ରୀଙ୍କ ଉପରେ ଚଢ଼ିଗଲା କାର। ଘଟଣାରେ ଦୁଇ ଛାତ୍ରୀ ଗୁରୁତର। ସୂଚନା ଅନୁଯାୟୀ, 57 ନମ୍ବର ରାଜ୍ୟ ରାଜପଥ କମର୍ଦା ଥାନା କଚୁଆଡ଼ି ଛକ ନିକଟରେ ବାଉଁଶଡିହା ଗ୍ରାମର ବିମଲ ଗାରୁଙ୍କ ନବମ ଶ୍ରେଣୀ ଝିଅ ଦେବୀ ଗାରୁ ଓ ନାରାୟଣ ବିଶିଙ୍କ ଝିଅ ଅର୍ଚ୍ଚନା ବିଶି ଦୁଇ ଜଣ ଛାତ୍ରୀ ସାଇକେଲ ଯୋଗେ ଟ୍ୟୁସନକୁ ଯିବାବେଳେ ଚନ୍ଦନେଶ୍ୱର ଆଡ଼ୁ ଦ୍ରୁତଗାମୀ କାର, ଯାହାର ନମ୍ବର JH 05 AAS 1186, ଆସି ସାମ୍ନା ଆଡ଼ୁ ଦୁଇ ଛାତ୍ରୀଙ୍କ ଉପରେ କାରଟି ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଦୁଇ ଛାତ୍ରୀଙ୍କୁ ଚନ୍ଦନେଶ୍ୱରରୁ ଭଦ୍ରକ ଏକ କାରରେ ଫେରିଥିବା କ୍ଷୀରୋଦ କୁମାର ବାରିକ ଏବଂ ସ୍ଥାନୀୟ ମହାଗବ ଅଞ୍ଚଳର ଝିଅ ରୀନା ଖାତୁନ, ଧ୍ରୁବଚରଣ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରି ଅଧିକ ତଦନ୍ତ କରୁଛି।
ସାର୍, ଟିକେ ପରିଚୟ ଦେବେ, ନାଁଟା କ'ଣ କହିବେ?
ମୋ ନାଁ କ୍ଷୀରୋଦ କୁମାର ବାରିକ, ଘର ଭଦ୍ରକ ଡିଷ୍ଟ୍ରିକ୍ଟ ଧାମନଗର ବ୍ଲକରେ।
ସାର୍, କ'ଣ ଘଟଣା ହେଲା ଆଜି? ଆକ୍ସିଡେଣ୍ଟ କ'ଣ ଘଟଣା ଜାଣିଛନ୍ତି ସାର୍?
ଆକ୍ଚୁଆଲି ମୁଁ ଅଫିସ୍ କାମରେ ଯାଇଥିଲି ଜଳେଶ୍ୱର। ଜଳେଶ୍ୱରରୁ ଯାଇଥିଲି ଆପଣଙ୍କର ଦୀଘା। ଦୀଘାରୁ ଫେରୁଥିଲା ବାଟରେ ଦେଖିଲି ମୋ ଆଗେ ଆଗେ, ମୁଁ କାରରେ ଆସୁଥିଲି, ମୋ ଆଗେ ଆଗେ ଗୋଟେ କାର ତା ସେ ଦୁଇଟା ଝିଅଙ୍କୁ, ସେମାନେ ସ୍କୁଲ ଟ୍ୟୁସନ୍ ଯାଉଥିଲେ ପଢ଼ିବା ପାଇଁ, ଆଉ ତାଙ୍କୁ ବାଡ଼େଇ ଦେଇକି ପଳେଇ ଆସିଲା। ସେମାନେ ସେ ରାସ୍ତା କଡ଼ରେ ପଡ଼ିଥିଲେ। ସେଠିକା ଲୋକାଲ୍ ଲୋକ ସେମାନଙ୍କୁ ଉଠେଇଲେ। ଆଉ ମୁଁ ବି ଦେଖିକି ମୋତେ ବି ବହୁତ କଷ୍ଟ ଲାଗିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ଗାଡ଼ିରେ ସେମାନଙ୍କୁ ନେଇକି ଆସିଲି। ଏ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛୁ। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଲରେଡ଼ି। ଅବସ୍ଥା ସଙ୍କଟାପନ୍ନ। ଆଉ ଡକ୍ଟର କହିସାରିଲେଣି ଯେ ରେଫର୍ କରାଯିବ ବାଲେଶ୍ୱର। ତାଙ୍କୁ ବାଲେଶ୍ୱର ନେଇକି ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତାଙ୍କର ଘର ଲୋକମାନେ ଆସିକି ବି ପହଞ୍ଚିଲେଣି, ଗାର୍ଡ଼ିଆନ୍।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।